କୋଳି ବିକାଳିକୁ କୋଟିପତି କଲା ବିଜେଡି। କୋଳି ବିକାଳିରୁ କିଭଳି ହେଲେ କୋଟିପତି, ଏନେଇ ଉଠୁଛି ପ୍ରଶ୍ନ। ଭିଜିଲାନ୍ସ ତଦନ୍ତ ପାଇଁ ଗ୍ରାମବାସୀଙ୍କ ଦାବି, ଚିନ୍ତାରେ ପଡ଼ିଲେଣି ବିଜେଡିର ବଡ଼ ନେତା। ଜଗତସିଂହପୁର ବ୍ଲକ ସଦର ସିଙ୍ଗାରପୁର ପଞ୍ଚାୟତର ଶତାଧିକ ଗ୍ରାମବାସୀଙ୍କ ଅଭିଯୋଗ, ଉକ୍ତ ଗ୍ରାମର ଜଣେ ପୂର୍ବତନ ସରପଞ୍ଚ 2007 ମସିହା ପୂର୍ବରୁ ଜାମୁଡୋଳ ଓ ବରକୋଳି ବ୍ୟବସାୟ କରୁଥିବା ଓ ନାଲି ଗାଈ ରଖି କ୍ଷୀର ବେପାର କରିବା ସହିତ ବହୁତ କଷ୍ଟରେ ନିଜର ପରିବାର ଚଳାଉଥିଲେ। ତେବେ ଜଣେ ସାଧାରଣ ବ୍ୟକ୍ତି 2007 ମସିହା ପରେ ବିଜେଡି ଦଳରେ ସାମିଲ ହୋଇ ରାଜନୀତିରେ ମିଶିବା ପରଠୁ 2024 ମସିହା ବେଳକୁ କିଭଳି କୋଟିପତି ହେଲେ, ଏନେଇ ସମସ୍ତେ ଚିନ୍ତାରେ ଏବଂ ସନ୍ଦେହରେ, ଯାହାକୁ ନେଇ ଜଗତସିଂହପୁର ବିଧାୟକଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିସହିତ ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ପଞ୍ଚାୟତରେ ଜାଲିଆତି କରି ସରକାରୀ ଯୋଜନାକୁ ବିଭିନ୍ନ ଅସତ୍ ଉପାୟରେ ବାଟମାରଣା କରି ସରକାରୀ ଅର୍ଥ ହରିଲୁଟ୍ କରି ନିଜେ କୋଟିପତି ହୋଇଛନ୍ତି ବୋଲି କୁହାଯାଉଛି, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। ବିଧାୟକ କହିଥିଲେ, ଆଗରୁ କ'ଣ ପାଇଁ ଜିଲ୍ଲା ପ୍ରଶାସନ ଏନେଇ ଦୃଷ୍ଟି ଦେଉନଥିଲା ଏବଂ ଏହା ବିରୋଧରେ ଜିଲ୍ଲା ପ୍ରଶାସନ ଆଗରୁ କାହିଁକି ମୁହଁ ଖୋଲୁନଥିଲା, ଏନେଇ ଉଠୁଛି ପ୍ରଶ୍ନ। ଗ୍ରାମବାସୀ କହୁ କହୁ କହିଦେଲେ, ବିଗତ ସରକାର ସମୟରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିଲା, କଥାରେ କଥାରେ ନାଲି ଆଖି ଓ ପ୍ରତାରଣା ଓ କଙ୍ଗାରୁ କୋର୍ଟ କଲେ ଯିଏ ମୁହଁ ଖୋଲିଲା ତାକୁ ପୋଲିସ କେସ୍ରେ ଫସାଇ ଦେଉଥିଲା ଏବଂ ରାସନ କାର୍ଡ କାଟିବା, ଇନ୍ଦିରା ଆବାସ ଘର ନ ମିଳିବା, ଏମିତି ଅନେକ ପ୍ରକାରର ଧମକ ଦେଉଥିଲେ। ସେଥିପାଇଁ ଭୟଭୀତ ହୋଇ କୌଣସି ଲୋକ ମୁହଁ ଖୋଲିବାକୁ ସାହସ କରୁନଥିଲେ। ବର୍ତ୍ତମାନ ସରକାର ବଦଳିବା ପରେ ବିଧାୟକ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟକଳାପରେ ଲୋକମାନେ ଆକୃଷ୍ଟ ହେବା ସହିତ ନିଜ ମନ ଭିତରେ ଏକ ସାହସ ଜୁଟାଇ ପାରିଛନ୍ତି ଏବଂ ଏଥିପାଇଁ ଆଜି ଏତେ ବଡ଼ ସାଂଘାତିକ ଅଭିଯୋଗ କରିବା ପାଇଁ ସାହସ କରିପାରିଛନ୍ତି।
ଦୀର୍ଘ 24 ବର୍ଷ ଶାସନ କାଳରେ ସେ ଏଠି ଲୋକମାନଙ୍କୁ ଡରେଇକି ରଖିଥିଲା। ଯଦି କିଏ ତା ବିରୁଦ୍ଧରେ କାଟୁଥିଲେ, ତା ବିରୁଦ୍ଧରେ ଯାଉଥିଲା, ତାର ରାସନ କାର୍ଡ଼ କାଟେ, ତାକୁ ବିଭିନ୍ନ ଉପାୟରେ ହଇରାଣ ହରକତ କରୁଥିଲା। ସେଇଥିପାଇଁ ଲୋକମାନେ ଡରି ହରି, ଯେହେତୁ ବିଜେଡ଼ି ଶାସନ ଥିଲା, ଲୋକମାନେ ତାକୁ ଡରି ହରିକି ତା ବିରୁଦ୍ଧରେ ଥିଲେ, ତାଙ୍କ ମତ ମଧ୍ୟ ବାଧ୍ୟ ହୋଇ ତା ସପକ୍ଷରେ ଭୋଟ ଦେଉଥିଲେ। ଯାହାଫଳରେ ସେ ଦୀର୍ଘ ଦିନ କୌଣସି କର୍ମୀ କିମ୍ବା କାହାକୁ ନ ଦେଇ ସବୁ ଏକଚାଟିଆ କାରବାର କରୁଥିଲା। ଇନ୍ଦିରା ଆବାସରେ ଲୋକମାନଙ୍କଠୁ ପଇସା ନେଉଥିଲା। ଏସବୁ କରିକି ସେ ଏତେ ବଡ଼ ଲୋକ ହେଇଯାଇଛି। ସବୁ କାମରେ କାମ କମିଶନ ନେଇକି ବଡ଼ ଲୋକ ହେଇଯାଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ, ଯିଏ ଦିନେ ଜାମୁଡୋଳ ବିକୁଥିଲା, ଏତେ ବଡ଼ ଲୋକ କେମିତି ହେଲା, ଏତେ ପଇସା କେଉଁଠୁ ଆଣିଲା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଭିଜିଲାନ୍ସ ତଦନ୍ତ କରି ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଟିକେ ଶାନ୍ତି ହେବୁ ଯେ ପ୍ରକୃତରେ ତା ଯେଉଁ ଚୋରି କରି ପଇସା ଜମା କରିଛି, ତାର କାର୍ଯ୍ୟାନୁଷ୍ଠାନ ହେଲେ ଉପଯୁକ୍ତ ଦଣ୍ଡ ପାଇବ। ତା ବିରୁଦ୍ଧରେ ଭିଜିଲାନ୍ସ ସ୍ତରୀୟ ତଦନ୍ତ ହେଲେ ଆମେ ଚିର ଉପକୃତ ହେବୁ।
କଣ୍ଟ୍ରାକ୍ଟରି କରିକି ସେ ଆଜି ଜିରୋରୁ ହିରୋ ହେଇକି ଆଜି ଜାମୁଡୋଳ ବେପାରରୁ ଆଜି କୋଟିପତି ହେଇଛନ୍ତି। କେଉଁଠି ବାଲି ଚୋରି କରିବା, କେଉଁଠି ମାଟି ତାଡ଼ିବା, କେଉଁଠି ଗଛ କାଟି ବିକିବା, ବିଭିନ୍ନ ଲୋକଙ୍କୁ ଫଲ୍ସ କେସ୍ରେ ଫସେଇବା, ବିଭିନ୍ନ ବାଟରେ ଅର୍ଥ ଉପାର୍ଜନ କରିଛନ୍ତି। ଯେହେତୁ ସରକାର ବିଜେଡ଼ି ସରକାର ଚାଲିଥିଲା, ସେ ଏଠି ବର୍ତ୍ତମାନ କଙ୍ଗାରୁ କୋର୍ଟ ଚଲେଇଥିଲେ। ତାଙ୍କ କଥା ନ ମାନିଲେ କାହାର ରାସନ କାଟିଦେବା, କାହାର ଭତ୍ତା କାଟିଦେବା, କାହାକୁ ହଇରାଣ ହରକତ କରିବା, ବିଭିନ୍ନ ପ୍ରକାର ଅସୁବିଧା କରାଉଥିଲେ।
ତ ସେଥିପାଇଁ କାହିଁ ଗ୍ରାମବାସୀ ଭୟଭୀତ ଥିଲେ କି?
ଗ୍ରାମବାସୀ ଯେହେତୁ ଭୟଭୀତ ଥିଲେ, ପ୍ରଶାସନକୁ ସମ୍ପୂର୍ଣ୍ଣ ସେ ହାତରେ ରଖିଥିଲେ, ରଖିକି ଏତିକି କାର୍ଯ୍ୟ କରୁଥିଲେ।
ବର୍ତ୍ତମାନ କ'ଣ ଅସୁବିଧା ଅଛି?
ବର୍ତ୍ତମାନ ଆଉ ଭୟର ବାତାବରଣ ନାହିଁ। ସମସ୍ତେ ଆଜି ଖୁସିରେ ଅଛନ୍ତି। କାହାର ଚାଉଳ କଟିବା କଥା ବି ଭୟ ନାହିଁ, କି କାହାର ରାସନ କଟିବ କି ଘର କଟିବ, କାହାର ଆଉ ଭୟ ନାହିଁ। ଏଥିପାଇଁ ଆମ ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କୁ ଆମେ ଶ୍ରେୟ ଦେବୁ। ଯେହେତୁ ସେ ଆସିଲା ପରେ, ବିଗତ ଦିନରେ ବହୁତ ବିଧାୟକ ଯାଇଛନ୍ତି, ଅମରେନ୍ଦ୍ର ଦାସ ଆସିଲା ପରେ ଯେହେତୁ ଆଜି ସେ ସବୁ ଚୋରା କାରବାର ସବୁ ବନ୍ଦ ହେଇଯାଇଛି। ଭିଜିଲାନ୍ସ ଦାବି ପାଇଁ ଆମେ ଲିଖିତ ଆକାରରେ ବିଧାୟକଙ୍କୁ ଜଣେଇବୁ। ଯେହେତୁ ଏଇଟା ବହୁତ ଦିନ ହେଲାଣି, 2007 ମସିହାରୁ 2025 ପର୍ଯ୍ୟନ୍ତ ଯେହେତୁ ଦୁର୍ନୀତି ଚାଲିଥିଲା, ଆର ଭିଜିଲାନ୍ସ ତଦନ୍ତ କେମିତି ହେବ ଆମ ପଞ୍ଚାୟତର, ସେ 2007 ମସିହାରୁ 2025 ପର୍ଯ୍ୟନ୍ତ ଭିଜିଲାନ୍ସ ଇନକ୍ୱାରି ପାଇଁ ଆମେ ଲିଖିତ ଆକାରରେ ଜଣେଇବୁ। ଜାମୁଡୋଳ ବେପାରରୁ ଆଜି କୋଟିପତି କେମିତି ହେଲେ, ତାର ଏକ ଭିଜିଲାନ୍ସ ତଦନ୍ତ ପାଇଁ ଆମେ ସୁପାରିଶ କରିବୁ।
ତେବେ ଜଣେ ଜାମୁଡୋଳ ଓ ବରକୋଳି ବିକ୍ରି କରୁଥିବା ସାଧାରଣ ବ୍ୟବସାୟୀ କେମିତି ଏତେ ବଡ଼ ଧନୀ ହେଲେ, କୋଟିପତି ହେଲେ, ବିଜେଡ଼ି ଶାସନ ସମୟରେ ନିଜର ପୁଞ୍ଜି ଏତେ ବଢ଼େଇ ଚାଲିଲେ, ଏନେଇ ସନ୍ଦେହ ସୃଷ୍ଟି ହେଉଛି ବୋଲି ସାଧାରଣ ଜନତା ଏବେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିବା ସହ ବିଧାୟକଙ୍କ ପାଖରେ ଅଭିଯୋଗ କରିଛନ୍ତି।
ତେବେ ଏଥିସହିତ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଏହାର ସତ୍ୟାସତ୍ୟ ଥିବ ତେବେ ଦୋଷୀକୁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ ଭାବରେ ସାରା ଓଡ଼ିଶାରେ ପରିଚିତ ହେବ ବୋଲି।
ଆପଣଙ୍କର ଯେଉଁ ଧୀରୁଭାଇ ଅମ୍ବାନୀ, ସେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେଉଥିଲେ, ସିଏ ଆଜି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲିକ। ସତ୍ ଉପାୟରେ କୋଟିପତି ହେବା ଏବଂ ଅସତ୍ ଉପାୟରେ କୋଟିପତି ହେବା, ଇଏ ଯଦି ଅସତ୍ ଉପାୟରେ କୋଟିପତି ହେଇଥିବେ ସେଥିପାଇଁ ଏଠିକା ଲୋକ ଦାୟୀ। କେହି ମୁହଁ ଖୋଲନ୍ତି ନାହିଁ, ଭୟଭୀତ ହେଇକି ରହନ୍ତି। ଏଠି କୁଆଡ଼େ କଙ୍ଗାରୁ କୋର୍ଟ ହୁଏ। ତେଣୁ ମୁଁ ଦାୟୀ କରିବି ତତ୍କାଳୀନ ସରକାର, ତତ୍କାଳୀନ ପ୍ରଶାସକ ଏବଂ ବର୍ତ୍ତମାନ ଥିବା ଭୟାଳୁ ଲୋକମାନଙ୍କୁ। ଯଦି ଗଣତନ୍ତ୍ରରେ ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି ଜନସାଧାରଣ, ସିଏ ଯଦି ଭୟ କରିବ ଆଙ୍କୁ ନ୍ୟାୟ କିଏ ଦେବ? ତେଣୁ ଦାୟୀ ହେଉଛନ୍ତି ଜନସାଧାରଣ, ଯିଏକି ବିରୋଧ କଲେ ନାହିଁ, ଚୋରି ଲୁଟ ଏସବୁକୁ ପ୍ରଶ୍ରୟ ଦେଲେ, ସେଥିପାଇଁ ଦାୟୀ ଜନସାଧାରଣ। ମୁଁ ଆଉ କାହାକୁ ଦାୟୀ ଦେବିନି, କାରଣ ଗଣତନ୍ତ୍ର ଅଖଣ୍ଡ କ୍ଷମତା ଦେଇଛି। ଆପଣ ଆଜି ଯଦି ମୁଁ ଚୋରି କଲି, ହଟେଇବା ଦାୟିତ୍ୱ 5 ବର୍ଷ ପରେ ଆପଣଙ୍କର, ସେ ତ 4 ଥର 5 ଥର ହେଲାଣି। ସେଥିପାଇଁ ଦାୟୀ କିଏ? ଦାୟୀ ଯେଉଁ ଗଣତନ୍ତ୍ରର ଅସ୍ତ୍ରଟା ଅଛି ସାଧାରଣ ଲୋକଙ୍କ ପାଖରେ ଭୋଟ ମାଧ୍ୟମରେ, ଇଏ ତ ତାକୁ ଭୋଟ ଦେଇ ଚାଲିଛନ୍ତି। ତେଣୁ ଆମେ କେମିତି କହିବା ଯେ ହେଉଛି ତାର ଦୋଷ? ଦୋଷ ହେଉଛି ଜନସାଧାରଣଙ୍କ। ଦେଖୁଛନ୍ତି ବାରମ୍ବାର ଚୋରି କରୁଛି, ବାରମ୍ବାର ଲୁଟିକିରି ନେଉଛି, ବାରମ୍ବାର ତାଙ୍କରି ଆଖି ଆଗରେ ଜାମୁଡୋଳ ବୁକିଥିବା ଲୋକ ଆସିକିରି 4-5ଟା ବିଲ୍ଡିଂ କଲାଣି। ତେଣୁ ସେଥିପାଇଁ ଲୋକ ଜାଣି ଶୁଣିକିରି ଚେଇଁକିରି ଶୋଇଛନ୍ତି, ତାଙ୍କୁ ଉଠେଇବ କିଏ? ତେଣୁ ମୁଁ ଚେଷ୍ଟା କରୁଛି ଆଙ୍କୁ ଉଠେଇବା ପାଇଁ, ଆଙ୍କୁ ସବୁବେଳେ କେଞ୍ଚୁଛି, ଭାଇ ତମ ହକ୍ ପାଇଁ ଲଢ଼। ସ୍ୱାଧୀନତା ତମକୁ ସହଜରେ ମିଳିନାହିଁ, ଶହ ଶହ ହଜାର ହଜାର ଲୋକଙ୍କ ବଳିଦାନ ଫଳରେ ତମେ ସ୍ୱାଧୀନତା ପାଇଛ ଏବଂ ସେ ସ୍ୱାଧୀନତାର ସଦ୍ ଉପଯୋଗ କର। ଫ୍ରିଡମ୍ ଅଫ୍ ରାଇଟ୍ସ ଅଛି, ସରକାରଙ୍କୁ ଲିଖିତ ଆକାରରେ କଲେକ୍ଟର ଠାରୁ ତହସିଲଦାରଙ୍କୁ ଦେଇକିରି ଧାରଣାରେ ବସି ମଧ୍ୟ ପ୍ରତିବାଦ କରିପାରିବେ। ଇଏ ତ କିଛି କରିନାହାନ୍ତି। ଆଗକୁ ଟିକେ ସାହସ ଉଜାଗର ହେଲାଣି, ଆସି ତାଙ୍କୁ ବହୁତ ଚେଇଁଥିଲେ, ତାଙ୍କୁ ପାଣି ଫାଣି ଛିଞ୍ଚିକିରି କେଞ୍ଚି କାଞ୍ଚିକି ଉଠେଇଲେଣି। ମୋର ଆଶା ଆଉ ବିଶ୍ୱାସ ସଚେତନ ହେବେ।
ତେବେ ଏନେଇ ଆମେ ଖବର ପ୍ରସାରଣ ମଧ୍ୟ କରିଥିଲୁ, କିନ୍ତୁ ଖବର ବାଜିବା ପରେ ବି ବାବୁମାନଙ୍କର ଏବେ ଯାଏ ନିଦ ଭାଙ୍ଗୁନି। ତେବେ ପୁଣି ଥରେ ଖବର ବାଜିବା ପରେ ପ୍ରଶାସନିକ ଅଧିକାରୀ ଓ ଭିଜିଲାନ୍ସ ବିଭାଗ କେବେ ତଦନ୍ତ କରୁଛନ୍ତି ତାହା ଉପରେ ରହିବ ନଜର। ପଞ୍ଚାୟତର ସରପଞ୍ଚଙ୍କୁ ସାକ୍ଷାତ କରିବାକୁ ପଞ୍ଚାୟତ କାର୍ଯ୍ୟାଳୟ ତିନି ତିନି ଥର ଯିବା ପରେ ମଧ୍ୟ ଆମ ପ୍ରତିନିଧିଙ୍କୁ ଦେଖା ଦେଇନଥିଲେ ସରପଞ୍ଚ ବାବୁ ଏବଂ ସରପଞ୍ଚଙ୍କ ପ୍ରତିନିଧିମାନେ ମଧ୍ୟ ଆମ ଜିଲ୍ଲା ପ୍ରତିନିଧିଙ୍କୁ ଦେଖା ଦେଇନଥିଲେ। ତେବେ ଏନେଇ କୌଣସି ସ୍ପଷ୍ଟୀକରଣ ମଧ୍ୟ ମିଳିପାରି ନାହିଁ। ବାବୁ ଜଣକ ଆମ କର୍ତ୍ତବ୍ୟ ନ୍ୟୁଜ୍ର ପ୍ରତିନିଧିଙ୍କୁ ଦେଖିବା ପରେ କୁଆଡ଼େ ଗାୟବ ହୋଇଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ପୁଣି ଥରେ ଖବର ବାଜିବା ପରେ ବାବୁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନାହିଁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।